ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଉଛି ନାଟକ ଆହେ ନୀଳଶୈଳ। ରେଡିଓ ଚକୋଲେଟ୍ ପ୍ରଡକ୍ସନର ଏହି ବହୁ ଚର୍ଚ୍ଚିତ ନାଟକ ସାଉଣ୍ଟୁଛି ଦର୍ଶକଙ୍କ ଆଦୃତି। କୋଟି ଓଡ଼ିଆଙ୍କର ରକ୍ଷାକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ତତ୍କାଳୀନ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କର କାହାଣୀ ଉପରେ ଆଧାରିତ ଏହି ନାଟକ ଦେଖିବା ପାଇଁ ରାଜ୍ୟର କୋଣାନୁକୋଣରୁ ଆସିଛନ୍ତି ନାଟକ ପ୍ରେମୀ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଆରମ୍ଭ ହେବାର ବହୁ ପୂର୍ବରୁ ରବୀନ୍ଦ୍ର ମଣ୍ଡପ ବାହାରେ ଜମିଥିଲା ଦର୍ଶକଙ୍କ ଗହଳି। ଆଜିର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମଞ୍ଚରେ ପରିବେଷିତ ହୋଇ ଅଜସ୍ର ପ୍ରଶଂସା ସାଉଁଟିଛି ନାଟକ ଆହେ ନୀଳଶୈଳ।
ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟକୁ ଆହୁରି ଅଧିକରୁ ଅଧିକ।
ଆମେ ତ ବହୁତ ଥର ରବୀନ୍ଦ୍ର ମଣ୍ଡପକୁ ଆସିଛି, ପଇସା ଦେଇକି ବି ଯାଇଛୁ। ନାଟକକୁ ଦେଖିବା ପାଇଁ ନିଶ୍ଚୟ ଦରକାର। ଓଡ଼ିଆ ସାହିତ୍ୟ ବା ନାଟକ ଏଇଗୁଡ଼ାକ ଡେଭଲପମେଣ୍ଟ ନିହାତି ଦରକାର। ଆମର ଯଦି କଣ୍ଟ୍ରିବ୍ୟୁସନ୍ ନ ରହିବ ତାହେଲେ କିଏ କରିବେ ତାକୁ? ଆଉ ନୀଳଶୈଳ ତ ଜଗନ୍ନାଥଙ୍କର ମୁଖ୍ୟ ଜିନିଷ, ଆଉ ସେଇ ଜିନିଷଟାକୁ ତ ନିହାତି ଆମେ ହାତଛଡ଼ା କରିବା କଥା ନୁହେଁ।
ଆମେ ତମାଣ୍ଡୋ ପାଖରୁ ଆସିଛୁ, ହେଲା। ଏଇ ନାଟକ ବିଷୟରେ ବହୁତ ଶୁଣିଥିଲୁ, ଦେଖିବାର ବହୁତ ଇଚ୍ଛା ଥିଲା, ରାଉରକେଲାରେ ମିସ୍ କରିଗଲୁ, ସେଥିପାଇଁ ଆଜି ଆସିଛୁ।
ବହୁତ ବହୁତ ଉତ୍ସାହିତ ଅଛୁ, ବହୁତ ଶୁଣିଥିଲୁ ଆ ବିଷୟରେ, ଆଜି ଦେଖିବାକୁ ଆସିଛୁ। ଆଉ ହଁ ନାଇଁ, ମୁଁ ଏ ବହିଟା ଯୋଉଟା ସୁରେନ୍ଦ୍ର ମହାନ୍ତିଙ୍କର ଥିଲା ନୀଳଶୈଳ, ମୁଁ ସେଇଟା ପଢିଥିଲି, ତ ତାରି କଥାବସ୍ତୁ ଉପରେ ଆଧାରିତ, ତ ମୁଁ ବହୁତ ଉତ୍ସାହିତ ଅଛି ଦେଖିବା ପାଇଁ।
ଇଏ ଉଦ୍ୟମ ହେଉଛି ଏକ ଅତ୍ୟନ୍ତ ସାଧୁ ଉଦ୍ୟମ। ଓଡ଼ିଶାର ସଂସ୍କୃତି ଅସ୍ମିତାକୁ ପୁଣି ଆଉ ଥରେ ଜନମାନସରେ ଠିଆ କରାଇବାର ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟା, ସେଥିରେ ଯେଉଁ ସମ୍ବାଦ କନକ ଟିଭି ଏବଂ ଚକୋଲେଟ୍ ପ୍ରଡକ୍ସନ ଟିମ୍ର ପରିବାରର ଯେଉଁ ଏ ଅନନ୍ୟ ଉଦ୍ୟମ, ଏ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ନହେଲେ ଏକଥା ଆଗକୁ ହୁଏତ ହେଇନଥାନ୍ତା। ତେଣୁକରି ଏ ଉଦ୍ୟମ ଜାରି ରହୁ ଏବଂ ଭଗବାନଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ରହୁ, ଏକଥାକୁ ଆହୁରି ଆହୁରି ପରିବ୍ୟାପ୍ତ କରିବା ପାଇଁ।